ହାଇ ଫ୍ରେଣ୍ଡସ୍, ଆଜି ଥିଲା ଶନିବାର। ତ ମାମୁଁ ଶ୍ୱଶୁର ମୋର ଆସିଥିଲେ ଆଜି, ସାନ ମାମୁଁ। ତ ମମିଙ୍କର ଶ୍ରାଦ୍ଧ କାଲି ଯେହେତୁ ଅଛି, ଶ୍ରାଦ୍ଧ ପାଇଁ ଯାହା ଦରକାର ପନିପରିବା, ଯେମିତି ଆଳୁ, ବାଇଗଣ, ପୋଟଳ, କାଙ୍କଣ, ଆଉ ଆମର କଖାରୁ, ସାରୁ, ଦେଶୀ ଆଳୁ, ତାପରେ କଞ୍ଚା କଦଳୀ ଆଉ ନଡ଼ିଆ, ତାପରେ ତା ସହିତ ମାନେ ଆମର ଚାଉଳ, ଡାଲି, ଧୂପକାଠି, ଗୁଆ, ଏମିତି ସବୁ ମିଠା ମିଠି ଆଉ ବିସ୍କୁଟ, ମିକ୍ସଚର୍, ଏମିତି ବହୁତ ସାରା ଜିନିଷ ଧରିକି ଆସିଥିଲେ। ଯେହେତୁ କାଲି ଶ୍ରାଦ୍ଧ ଅଛି, ତ ସବୁ ବର୍ଷ ଏମିତି ନେଇକି ଆସନ୍ତି। ତ ଆଜି ଟିକେ ଲେଟ୍ ନାଇଟ୍ ହେଇଯାଇଥିଲା ଆଉ ମୁଁ ସେଥିପାଇଁ ପୂର୍ବ ଦିନର ଭିଡ଼ିଓଟାକୁ ବି ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ସକାଳେ ମୁଁ କାଲି କ'ଣ କରିବି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ନିହାତି କଣ୍ଟିନ୍ୟୁ ରୁହନ୍ତୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ହେଉଛି ସଣ୍ଡେ ଆଉ ଆଜି ଗୋଟେ ମାନେ କହିବାକୁ ଗଲେ ମନେ ମାନେ ଭଲ ତ ଲାଗୁନି କହିବା ପାଇଁ। ଆଜି ଆକ୍ଚୁଆଲି ହେଉଛି ମମିଙ୍କର ଶ୍ରାଦ୍ଧ, ଯେଉଁଟା ହେଲା ୬ ବର୍ଷ ପୁରିକି ୭ ବର୍ଷ ଚାଲିବ। ମାନେ ଜଣା ପଡ଼ୁନି କୁଆଡ଼େ ଏତେ ଦିନ କୁଆଡ଼େ ପଳେଇଲାଣି। ତ ବେଶୀ କିଛି କହିବାକୁ ମୋତେ ଭଲ ବି ଲାଗୁନି। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ ଚାଲୁଛି, କ'ଣ ଆରେଞ୍ଜମେଣ୍ଟ ହେଉଛି ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ମୁଁ ଏବେ ରୋଷେଇରେ ଯାଉଛି। ଆଗ କ୍ଷୀରିଟା ଟିକେ ବସେଇଦେବି, ତାପରେ ତ ଭାଇଙ୍କ ସହିତ ମନ୍ଦିର ଯିବାର ଅଛି। ଆଉ ମନ୍ଦିର ଯାଇକି ଆସିଲେ ରୋଷେଇ ଅଧା ଅଧେ ସାରିକି ମନ୍ଦିର ଯିବାର ଅଛି। ଆଉ ତାପରେ ଆଉ ଜିନିଷ ଭାଉଜ କରିଦେବ। ଆଉ କ'ଣ, ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି କ'ଣ ଆଜି ଦିନଟା କଟୁଛି ଦେଖିବେ।
ତ ମୁଁ ପ୍ରଥମେ ଆସିକି ଆଗ ଅନ୍ନପୂର୍ଣ୍ଣାଙ୍କୁ ମୁଣ୍ଡିଆ ମାରି ଆଗ ମୋର ରୋଷେଇ ଆରମ୍ଭ କରିନେଇଥିଲି, କାରଣ ଆଜି ଯେହେତୁ ଥିଲା ମମିଙ୍କର ଶ୍ରାଦ୍ଧ, ତ ତାଙ୍କୁ ସ୍ମରଣ କରି କେମିତି ଭଲରେ ଭଲରେ ରୋଷେଇବାସ ଆଉ ପୁରା ଦିନଟି ଭଲରେ କେମିତି ଯିବ, ସେଥିପାଇଁ ଆଗୁଆ ପ୍ରଣାମ କରିନେଇଥିଲି। ତାପରେ ଏଇଠି ମୁଁ କ୍ଷୀର ବସେଇ ନେଇଥିଲି କ୍ଷୀରି ପାଇଁ। ତ ସେପଟେ କ୍ଷୀରି ହେବା ଭିତରେ ଏପଟେ ସବୁ ପରିବା ସବୁ କାଟି ନେଇଥିଲି। ଆଉ ଭାଉଜ ଆସିକି ପୋଟଳ ପୋଟଳ ଏମିତି ସେ ଛଣାଛଣି କରିନେଇଥିଲା ଆଉ ଡାଲମା ଗୋଟେ ପଟେ ବସେଇ ଦେଇଥିଲୁ ଆଉ କ୍ଷୀରି ଅଲମୋଷ୍ଟ ହେଇଯାଇଥିଲା। ତ ଡାଲମା ଆଉ ପୋଟଳ ଆଳୁ ରସା ସେପଟେ ଚାଲିଥିଲା ଆଉ ଭାତଟା ଲାଷ୍ଟକୁ ବସାଇବା ଥିଲା। ତ ଏମିତି ଆମେ ରୋଷେଇ କରିନେଇଥିଲୁ। ତ ମୁଁ କହିଲି, ନାଇଁ ଦେ, ମୁଁ ପରିବା ଶୀଘ୍ର କାଟାକାଟି କରିନେବି, ତୁ ଠିଆ ହେଇକି ଯାହା ଛଣାଛଣି କରିବା କଥା ପୋଟଳ ପୋଟଳ ଛାଣିଦେ। ଏଠି ମୁଁ ଭାତ ବନେଇ ଦେଇଥିଲି ଆଉ ଡାଲମା ଏଠି ବି ହେଇଯାଇଥିଲା, ଆଳୁ ପୋଟଳ ରସା ହେଇଯାଇଥିଲା ଆଉ ଆମର କ୍ଷୀରି ବି ବନିଯାଇଥିଲା। ରୋଷେଇବାସ ସରିଲା ପରେ ମୁଁ ମନ୍ଦିର ଯିବାକୁ ବାହାରିଥିଲି।
ତ ମୁଁ ଏବେ ମନ୍ଦିର ଯିବି ଭାଇଙ୍କ ସହିତ। ଯାଇକି ସେଠି ଶ୍ରାଦ୍ଧ କାମ ସରିଲା ପରେ, ଆସିଲା ପରେ ଆଉ ଯାହା ଇଏ ହେବ। ତ ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ, ତ ଭିଡ଼ିଓ ଆଉ କରିପାରିବିନି ସେଠି। ଆସିଲା ପରେ ଦେଖିବି ଆଉ କ'ଣ ହେଉଛି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ମନ୍ଦିରରୁ ଆସିଲା ପରେ ଏଠି ଭାଉଜ ହେଲା ମମିଙ୍କ ମାନେ ଆମ ଯେଉଁ ଷ୍ଟାଚୁ ହେଇଛି ସେଠି ଆଉ ବାହାରେ ଆଉ ଉପରେ ଇଶାଣ ପାଖରେ ସବୁଆଡ଼େ ଟିକେ ଦିଆ ନିଆ କରିନେଇଥିଲା। ତାପରେ ସମସ୍ତଙ୍କୁ ଖାଇବାକୁ ଦିଆହେଇଥିଲା। ପୁଅ ବି ଏଠି ଖାଇ ନେଉଛି ଆଉ ଏମିତି ଥିଲା। ଆଉ ଆଜି ଭାରି ମନେ ପଡ଼ୁଛି ମମିଙ୍କ କଥା, କ'ଣ ବି କହିବି ଆଉ।
ତ ଆଜି ସକାଳୁ ବହୁତ ମାନେ ମନେ ପଡ଼ୁଛି। 2-4 ଦିନ ହେଲାଣି ମମିଙ୍କ କଥା ବହୁତ ମନେ ପଡ଼ୁଥିଲା। ସମୟ ଯେହେତୁ ମାନେ ତାଙ୍କ ଦିନ ହେଇଯାଇଥିଲା ଆଉ ଏଥରକ ପୁରା ସେଇ ସଣ୍ଡେ ହିଁ ପଡ଼ିଛି, ମାନେ ସେଠୁ ଯାଇଥିଲି ସେମିତି ସଣ୍ଡେ ହିଁ ଥିଲା। ତ କୁଆଡ଼େ ୭ ବର୍ଷ ହେଇଗଲା ଆମେ ଜାଣିପାରୁନୁ। ସବୁ ପ୍ରତି ମୁହୂର୍ତ୍ତରେ ଆଉ ଭଲ ମନ୍ଦ ଦିନରେ ବହୁତ ମନେ ପଡ଼େ ତାଙ୍କ କଥା। ନିହାତି ମୁଁ ଆଗକୁ ସେୟାର କରିବି ଆକ୍ଚୁଆଲି କ'ଣ କେମିତି ହେଇଥିଲା। ମାନେ ଗୋଟେ ମାନେ ମୋ ଜୀବନରେ ଗୋଟେ ବଡ଼ ଇନସିଡେଣ୍ଟ, ମାନେ ଯେଉଁଟା ମୁଁ ଭୁଲି ପାରିବିନି, ଭୁଲି ହେବନି। ମାନେ ଯେଉଁ କହିଲା ଭଳିଆ ଗୋଟେ ଜୀବନର ଗୋଟେ ଅପୂରଣୀୟ କ୍ଷତି, ତାକୁ କେହି କେବେ ପୂରଣ କରିପାରିବେନି। ପିଲାମାନେ ବି ବହୁତ ମିସ୍ କରନ୍ତି, ଭାଇମାନେ। ଭଲ ଲାଗୁନି, ଆଉ କ'ଣ କହିବା, କହିବାକୁ ବି ଭଲ ଲାଗୁନି। ତ ଆପଣମାନେ ବୁଝିପାରୁଥିବେ ମାନେ କେମିତି ଲାଗୁଛି। ବର୍ତ୍ତମାନ ସେ ଆମ ପାଖରେ ଥିଲେ ବହୁତ ଖୁସି ହେଇଥାନ୍ତେ। ସେ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ। ପିଲାମାନେ ତ ମମିଙ୍କି ବହୁତ ଭଲ ପାଆନ୍ତି। ମାନେ ମୋ ନଣନ୍ଦମାନେ କ'ଣ, ଦାଦାଙ୍କ ଝିଅମାନେ ସେମାନେ କ'ଣ, ତା ଭାଇମାନେ କ'ଣ, ବହୁତ ଭଲ ପାଆନ୍ତି। ଆଉ ସେ ବହୁତ ଭଲ ଥିଲେ। ମାନେ ଛୁଆଙ୍କ ସହିତ ଛୁଆ, ବୟସ୍କ ଲୋକଙ୍କ ସହିତ ବୟସ୍କ ଲୋକଙ୍କ ଭଳିଆ ବିହେଭିଅର୍ କରନ୍ତି। ବହୁତ ବଢ଼ିଆ ଲାଗେ ତାଙ୍କ ଇଏଟା। ସମସ୍ତେ ତାକୁ ମାନେ ତାଙ୍କୁ ସମସ୍ତେ ବି ଝୁରୁଛନ୍ତି। ମାନେ ଯେମିତି ଖୁଡ଼ିମାନେ ବି ବହୁତ ଖୋଜନ୍ତି ତାଙ୍କୁ। ମାନେ ଆମେ ଏମିତି ଗୁରୁବାର ଗୁରୁବାର ଏକାଠି ହେଲେ ମମିଙ୍କ କଥା ପଡ଼େ ସବୁ, ମମି କ'ଣ କରନ୍ତି ସବୁ ଖୁଡ଼ି କୁହନ୍ତି। କିନ୍ତୁ ମାତ୍ର ୨ ବର୍ଷ ତାଙ୍କ ସହିତ ଚଳିଛି, କିନ୍ତୁ ବହୁତ ମାନେ ଫ୍ରେଣ୍ଡଲି ନେଚର୍ ତାଙ୍କର, ସେମିତି କିଛି ଇଏ କରନ୍ତିନି। କ'ଣ କରିବା, କିନ୍ତୁ ମାନେ ସେ ଆକ୍ଚୁଆଲି ମାନେ ଯେଉଁ କ'ଣ କହିବି ଆଉ କେମିତି ବୁଝେଇବି, ମାନେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ନିଜର କରିଦିଅନ୍ତି। ମାନେ ଆମ ଘରେ ବି ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ମୋ ଭାଇ ଭଉଣୀ, ମୋ ଭାଉଜମାନେ ସମସ୍ତେ ତାଙ୍କୁ, ପିଲାମାନେ ବି, ଛୁଆମାନେ ବି ସମସ୍ତେ ବହୁତ ତାଙ୍କୁ ଭଲ ପାଆନ୍ତି, ବହୁତ ମନେ ରଖନ୍ତି। ଆଜି ବି ଆମେ ମନ୍ଦିରରୁ ଆସିଲା ବେଳକୁ ଭାଇଙ୍କ ସହିତ କେତେ ଜଣ ଦେଖା ହେଲେ। ଆକ୍ଚୁଆଲି ଆମେ ଆସିଲା ବେଳକୁ ମହାପ୍ରସାଦ ଟିକେ ନେଇକି ଆସିଥିଲୁ, ତ ରାସ୍ତାରେ ଆସିଲା ବେଳକୁ ବହୁତ ଜଣ ଦେଖା ହେଲେ। ତ ଦେଲା ପରେ ସେମାନେ ପଚାରିଥିଲେ ଆକ୍ଚୁଆଲି କ'ଣ ନା, ଭାଇ କହିଲେ ମମିଙ୍କର ଆଜି ଦିନ ଥିଲା ନା, ସେମାନେ ବି ବହୁତ ମନ ମିସ୍ କରନ୍ତି ମମିଙ୍କି। କେତେ ବର୍ଷ ହେଇଗଲାଣି ଏ ଭିତରେ ଜଣାପଡ଼ୁନି। ତାପରେ ଆସିଲା ବେଳକୁ ଭାଇଙ୍କ ସାଙ୍ଗମାନେ ସବୁ, ସାଙ୍ଗମାନେ କ'ଣ, ସାନ ଭାଇ ଭଳିଆ ସମସ୍ତେ ଅଛନ୍ତି, ତ ସେମାନେ ଆଜି ସବୁ ପାଣି ପାଇଁ ଯାଉଥିଲେ, ତାଙ୍କ ସହିତ ଟିକେ ଦେଖା ହେଇଗଲୁ। ଆଉ ଏମିତିକା ଆଉ ଆସିକି ତାପରେ ଆସିଲା ବେଳକୁ ବାବା ପଳେଇ ଆସିଥିଲେ। ତାପରେ ଖିଆପିଆ ହେଇଗଲା। ବାସ୍, ଆଜି ଦିନଟା ଏମିତି ଏମିତି ହିଁ କଟିଗଲା, ମୁଁ ଜାଣିପାରୁନି। କିନ୍ତୁ ବହୁତ ମନେ ପଡ଼ୁଛନ୍ତି, ଭଲ ଲାଗୁନି, କିଛି ବି ଭଲ ଲାଗୁନି, କ'ଣ କରିବି? ଆଉ ମୁଁ କିଛି କହିବାକୁ ଚାହୁଁନି, ମୋତେ କିଛି କହିବା ପାଇଁ ବି ଭଲ ହିଁ ଲାଗୁନି, କ'ଣ କରିବି?
ଟିକେ ସମୟ ରେଷ୍ଟ କରିବା ପରେ ତାପରେ ଆମେ ଭାଉଜର ମୋର ଖାଇ ନେଇଥିଲୁ। ଅଲମୋଷ୍ଟ ସମସ୍ତେ ଖାଇ ଦେଇଥିଲେ, ତ ଆମେ ଦୁଇ ଜଣ ଟିକେ ଖାଇ ନେଇଛୁ ଏଠି। ଖାଇସାରିଲା ପରେ ଡେନି ତ ଖାଇଥିଲା, ହେଲେ ବି ଟିକେ ଟଙ୍ଗର ଟଙ୍ଗର ହେଉଥିଲା, ତ ଏଇଠି ତାକୁ ସାନ ଭାଉଜ ହେଲା ମୁଁ ତାକୁ ହେଲା ତା ସହିତ ଏମିତି ଟିକେ ମଝିରେ ମଝିରେ ଆମେ ଲାଗୁ, ତ ତାକୁ ଏଇଠି ଖୁଆଇ ନେଉଛି। ସିଏ ବି ଛୋଟ ପିଲା ଭଳିଆ ଖାଇ ନେଉଛି, ସିଏ ତାର କୌଣସିଥିରେ ଅବଜେକ୍ସନ୍ ନାହିଁ। ମୁଁ ବାର ବାର ବି କୁହେ ଆପଣମାନଙ୍କୁ। ତ ଏଇଠି ସେ ଖାଇ ଦେଇଥିଲା ଆଉ ତାପରେ
ତ ଏବେ ସବୁ ଖାଇବା ପିଇବା ସମସ୍ତଙ୍କର ଶେଷ, ଆଉ ସମସ୍ତେ ଡୁଗୁ, ଡେନି ଫେନି ସମସ୍ତେ ଖାଇସାରିଲେଣି। ବହୁତ ହାଲିଆ ଲାଗୁଛି ପୁରା ଖରାରେ ଯାଇକି ଆସିକି। ମନ୍ଦିରରେ ଏତେ ଗହଳି ଯେ ମାନେ ବିଶ୍ୱାସ କରିବନି, ମାନେ ସୋରିଷ ପକେଇବାକୁ ବି ମାନେ ରାସ୍ତା ନାହିଁ, ଏତେ ଗହଳି। ଆଜି ସଣ୍ଡେ ଯେହେତୁ, ଆଉ ଭିତରକୁ ଆଉ ଯାଇପାରିନି, କାରଣ ସିଆଡ଼େ ଗଲେ ଇଆଡ଼େ ଖାଇବାକୁ ଦେବାର ଥିଲା ବାହାରେ ସବୁ, ଏମିତି ସବୁ ହେଇକି ଆଉ ସେଇଥିପାଇଁ ପଳେଇ ଆସିଲି। ଆଉ ସନ୍ଧ୍ୟା ଫନ୍ଧ୍ୟା ଦିଆହେବ, ଆଉ ତ କିଛି ଏଇନା ନାହିଁ କିଛି କରିବା ପାଇଁ। ତ ଯାଉଛୁ ଏଇନା ଟିକେ ରେଷ୍ଟ ନେଇଯିବୁ। ତ ଆସିକି ହେଇଗଲାଣି 3ଟା ହେଇଗଲାଣି।
ଆଉ
ଆଜିର ଭିଡ଼ିଓ ଆଉ କ'ଣ କରିବା, ରେଷ୍ଟ ଟିକେ ନେବୁ, ନହେଲେ ମୁଣ୍ଡ କ'ଣ ହେଉଛି। ମାନେ
ମୁଁ ତ 4ଟା ବେଳକୁ ଆସୁଥିଲି ଆଗରୁ, ତମେ ଶୋଇପାରୁନଥିଲ ତମେ?
ସ୍କୁଲରୁ ପୁଅ ଆସିବା ଟାଇମ୍ ହେଇଗଲାଣି ଯେଉଁ କହିଲା ଭଳିଆ। ଏବେ ଆଉ ଟିକେ ପରେ ତମର ଛୁଟି ହେଇଥାନ୍ତା, ଏବେ 3ଟା ହେଇଛି।
4ଟା ବେଳକୁ ସେଇଆ କହିଲି ତ।
ହଁ, ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ବାଏ।
Audio Jungle.